ସାଇକ୍ଲୋନ୍ ତିତଲି ଯେଉଁ ଆସୁଛି, ସେ ସମ୍ବନ୍ଧରେ ରେଲୱେ କିଭଳି ଭାବେ ତା'ର ପ୍ରସ୍ତୁତି ରଖିଛି, ସେ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା। ପ୍ରଥମଟି ହେଲା, ଟ୍ରେନ୍ ପରିଚାଳନାରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ପ୍ରଥମଟି ହେଲା, କିଛି ଟ୍ରେନ୍ ଗୁଡ଼ିକୁ ରଦ୍ଦ କରାଯିବ, କିଛି ପୁନଃ ନିର୍ଦ୍ଧାରଣ କରାଯିବ, କିଛି ଟ୍ରେନ୍କୁ ଆଂଶିକ ଭାବେ ରଦ୍ଦ କରାଯାଇଛି ଏବଂ କିଛି ଟ୍ରେନ୍ ଗୁଡ଼ିକୁ ତା'ର ଗତିପଥ ବଦଳାଯାଇଛି। ଏ ସମସ୍ତ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେଇଠି ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସଂରକ୍ଷାକୁ ତାକୁ ଆମେ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। କାହିଁକି ନା ଆମେ ଚାହୁଁନାହୁଁ ଯେ ଯେଉଁ କ୍ଷେତ୍ରଟିରେ ଆମେ ଅଗ୍ରିମ ସୂଚନା ପାଇଛେ, ଆମେ ପାଣିପାଗ ବିଭାଗ ତରଫରୁ ଅଗ୍ରିମ ସୂଚନା ପାଇଛେ ଯେ ଏଇ କ୍ଷେତ୍ର ଦେଇକି ଏଇ ସମୟରେ ଆଖପାଖ କିଛି ଆମର ଯଦି ସାଇକ୍ଲୋନ୍ ଆସିବ, ତେଣୁ କିଛି ହୁଏତ କ୍ଷୟକ୍ଷତି ହେଇପାରେ। ତେଣୁ ଆମେ କୌଣସି ବି ସେଭଳି ଚାନ୍ସ ନେବୁ ନାହିଁ। କୌଣସି ଆମେ ନିଶ୍ଚିତ ଭାବେ ରାତି 10ଟା ପରେ ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଯାତ୍ରୀବାହୀ ଟ୍ରେନ୍ର ଚଳାଚଳ ନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦ୍ୱିତୀୟଟି ହେଲା, କିଛି ଟ୍ରେନ୍ର ଗତିପଥ ବଦଳାଯାଇଛି। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ହେଲା ହୀରାଖଣ୍ଡ ଏକ୍ସପ୍ରେସ୍। ହୀରାଖଣ୍ଡ ଏକ୍ସପ୍ରେସଟି ଆମେ ତାହା ଭୁବନେଶ୍ୱର ବାହାରେ ଏବଂ ତାହା ବ୍ରହ୍ମପୁର, ପଲାସା, ବିଜୟନଗରମ ହେଇକି ରାୟଗଡ଼ା ଦେଇକି କୋରାପୁଟ ପରେ ଜଗଦଲପୁର ଯିବ। କିନ୍ତୁ ତା'ର ଗତିପଥ ଆମେ ବଦଳାଇ ଦେଇଛୁ। ତାକୁ ଆଜି ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ଦେଇକି ଜଗଦଲପୁର ପଠାଇବାର ବ୍ୟବସ୍ଥା କରାଯାଉଛି। ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ତାହାର ଗତିପଥ ବଦଳାଯାଇଥିବା ସୂଚନା ଦିଆଯାଉଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆଜି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଆସୁଛି, ଯେଉଁଟା ହାଉଡ଼ାରୁ ସିକନ୍ଦରାବାଦ ଯାଏ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ସେ ଇଷ୍ଟ କୋଷ୍ଟ ଏକ୍ସପ୍ରେସଟି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ ଏବଂ ଭୁବନେଶ୍ୱର ପରେ ସେ ବ୍ରହ୍ମପୁର, ପଲାସା ନ ଦେଇକି, ଯେଉଁଟା ତା'ର ନିର୍ଦ୍ଧାରିତ ତା'ର ପଥ, ସେ ପଥ ନ ଦେଇକି ସେ ଟ୍ରେନ୍ଟିକୁ ଆମେ ସମ୍ବଲପୁର, ଟିଟଲାଗଡ଼ ଏବଂ ରାୟଗଡ଼ା ଦେଇକି ବିଶାଖାପାଟନମ ନେଇକି ଯିବୁ। ଏଇ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସନ୍ଧ୍ୟାର ଟ୍ରେନ୍ ଗୁଡ଼ିକ। ଏବଂ ଆଜି ରାତିରେ ଦୁଇଟି ଟ୍ରେନ୍ ଆସୁଥିଲା, ସେ ଟ୍ରେନ୍ ଗୁଡ଼ିକ ହେଲା କୋଣାର୍କ ଏକ୍ସପ୍ରେସ୍ ଏବଂ ଦ୍ୱିତୀୟଟି ହେଲା ତିରୁପତିରୁ ଆସୁଥିବା ପୁରୀ ଏକ୍ସପ୍ରେସ୍। ଏ ଦୁଇଟି ଟ୍ରେନ୍କୁ ଆମେ ବିଶାଖାପାଟଣାରେ ଅଟକାଇ ଦେଉଛୁ। ବିଶାଖାପାଟଣାରେ ଏଟାକୁ ଆଂଶିକ ଭାବେ ରଦ୍ଦ କରାଗଲା। ଆସନ୍ତାକାଲି ସକାଳ ଯେଉଁ ପୁରୀ ଏକ୍ସପ୍ରେସ୍, ପୁରୀରୁ ତିରୁପତି ଏକ୍ସପ୍ରେସ୍ ଏବଂ କାଲି ଖରାବେଳର କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ ନାହିଁ ଏବଂ ତିରୁପତି ଏକ୍ସପ୍ରେସ୍ ତାହା ପୁରୀରୁ ଛାଡ଼ିବ ନାହିଁ। ଆମେ ସେ ଟ୍ରେନ୍ ଗୁଡ଼ିକୁ ବିଶାଖାପାଟନମରୁ ଛାଡ଼ିବାର ବ୍ୟବସ୍ଥା କରୁଛୁ। ଅନେକ ଷ୍ଟେସନକୁ ଆମେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଷ୍ଟେସନ ଭାବେ ଆମେ ଚିହ୍ନିତ କରିଛୁ। ଷ୍ଟେସନ ଗୁଡ଼ିକ ଲେଖିପାରିବେ। ଷ୍ଟେସନ ଗୁଡ଼ିକ ହେଲା ରମ୍ଭା, ହୁମା, ଛତ୍ରପୁର ଓଡ଼ିଶାରେ ଏବଂ ପଲାସା, ନଅପଡ଼ା ଏବଂ ଶ୍ରୀକାକୁଲମ, ଏ ଷ୍ଟେସନ ଗୁଡ଼ିକ ଆନ୍ଧ୍ରପ୍ରଦେଶରେ ଅଛି। ଷ୍ଟେସନ ଗୁଡ଼ିକ ସହିତ ଯେମିତି ଯୋଗାଯୋଗ ବ୍ୟବସ୍ଥା ନିରବଚ୍ଛିନ୍ନ ରହିବ, କୌଣସି ରକମ ବାଧା ରହିବ ନାହିଁ, ସେ ନେଇକି ଦରକାର ପଡ଼ିଲେ ସାଟେଲାଇଟ୍ ଫୋନ୍ ଯୋଗେ ମଧ୍ୟ ସମ୍ପର୍କ ସ୍ଥାପନ କରାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସବୁଗୁଡ଼ିକ ଆମେ ଶିକ୍ଷା ପାଇଛୁ ଗତ ବର୍ଷ, ଗତ 2013 ଏବଂ 2014ରେ ସାଇକ୍ଲୋନ୍ ଫାଇଲିନ୍ ଏବଂ ସାଇକ୍ଲୋନ୍ ହୁଦୁହୁଦରୁ ଆମେ ଶିକ୍ଷା ପାଇଛୁ। କିଛି ଆମର ଊଣା ଅଧିକ କିଛି କମ୍ ଥିଲା ହୁଏତ, ତେଣୁ ଏଥର ଯେମିତି ସେଭଳି ଆମେ ଅସୁବିଧା ନ ହୁଏ, ପୁନରାବୃତ୍ତି ନ ହଉ, ତେଣୁ ଆମେ ଅଧିକ ସାବଧାନ ରହିବୁ। ଏବଂ ଷ୍ଟେସନ ଗୁଡ଼ିକ ମାନଙ୍କରେ ଯେଉଁଠି ଆମେ ଭାବୁଛୁ ଯେ ଆମେ କିଛି ଷ୍ଟେସନରେ ଡିଜେଲ ଇଞ୍ଜିନ୍ ଏକ୍ସଟ୍ରା ରଖିଛୁ, ଅଧିକ ମାତ୍ରାରେ ଡିଜେଲ ଇଞ୍ଜିନ୍ ରଖିଛୁ। ଯଦି ବିଦ୍ୟୁତ ତାର ଯୋଗାଯୋଗରେ କିଛି ବିଦ୍ୟୁତ ତାରରେ କିଛି ବାଧା ସୃଷ୍ଟି ହୁଏ, ତାହେଲେ ଡିଜେଲ ଇଞ୍ଜିନ୍ରେ କିଛି ଟ୍ରେନ୍ ଚାଲିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ବିଶେଷ ଟ୍ରେନ୍ ଚଳାଇବା ପାଇଁ ମଧ୍ୟ ଯଦି ଦରକାର ପଡ଼ିବ, ବିଶେଷ ଟ୍ରେନ୍ ମଧ୍ୟ ଆମେ ଚଳାଇବା ପାଇଁ କିଛି ବ୍ୟବସ୍ଥା କରିଛୁ। କିଛି ଷ୍ଟେସନରେ ୱାଗନ୍ ରଖାହେଇଛି, ଯେଉଁଥିରେ ବାଲି ଏବଂ ସ ଡଷ୍ଟ, ଆମେ ଯେଉଁ ଡଷ୍ଟ ଗୁଡ଼ିକ କିଛି ଗୁଣ୍ଡ ରଖାହେଇଛି, କାଠ ଗୁଣ୍ଡ ଏବଂ ଆଉ କିଛି ମାଟି ଗୁଣ୍ଡ ମଧ୍ୟ ରଖାହେଇଛି। ଯେଭଳି ଗତ ବର୍ଷ ଆମେ ଗତ ଥର ରମ୍ଭା ଏବଂ ହୁମା ପାଖରେ ଆମ ଆଉ ଚିଲିକା ଆଉ ସୁର୍ଲା ରୋଡ଼ ମଧ୍ୟରେ କିଛି ଆମକୁ ଦେଖିଥିଲୁ, ଟ୍ରାକ୍ ଗୁଡ଼ିକ ବି କିଛି ଧୋଇ ହେଇଯାଇଥିଲା। ସେଭଳି ପରିସ୍ଥିତିରେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଇକି ବାଲି ପକାଇବା ପାଇଁ ୱାଗନରୁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟ ଉପରେ ଆମେ 2013 ଏବଂ 2014ର ସାଇକ୍ଲୋନ୍ରୁ ଯାହା ଶିକ୍ଷା ପାଇଛୁ, ସେଇ ନେଇକି ଆମେ ସେତେବେଳେ ମଧ୍ୟ କିଛି ଆମେ ସେଭଳି କିଛି ବିଶେଷ ପ୍ରଘଟ ହେଇନଥିଲା, ବିଶେଷ କିଛି ଅସୁବିଧା ହେଇନଥିଲା। କାହିଁକିନା ଆମେ ଆଗରୁ ଅଗ୍ରିମ ସୂଚନା ପାଇଲେ ନିଶ୍ଚିତ ଭାବେ ଆମକୁ ଟିକେ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବେ ସୁବିଧା ହୁଏ।